ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ଆଜି ଆମେ ବନେଇବା ତଡକା। ତଡକା ବନେଇବା ପାଇଁ ମାର୍କେଟରେ ପ୍ୟାକେଟରେ ମିକ୍ସ ଡାଲ ତଡକା ମିଳୁଛି, କିନ୍ତୁ ଆଜି ଆମେ ତିନି ପ୍ରକାର ଜିନିଷକୁ ନେଇକି ତଡକା ବନେଇବା ଘରେ। ତ ଏଇଠି ମୁଁ ନେଇଛି ସୋଲା ଡାଲିକୁ ଆଉ ତା ସହିତ ବୁଟ ଡାଲି ଆଉ ମଟରକୁ ନେଇଛି, ଯୋଉଟାକି ମୁଁ ଓଭରନାଇଟ୍ ହବ ପାଣିରେ ଭିଜେଇକି ରଖିଦେଇଥିଲି। ଟୋଟାଲ ସବୁକୁ ମିଶେଇକି ମୁଁ ନେଇଛି 200 ଗ୍ରାମ। ତାକୁ ମୁଁ ଛାଣିକି ରଖିଦେଇଛି। ତ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକରକୁ ବସେଇ ଦେଇଛି, ଯେଉଁଥିରେ କି ଦେଇଦେବା ଆମେ ସବୁ ଡାଲିକୁ। ଏବେ ଏଥିରେ ମୁଁ ପାଣିକୁ ଆଡ୍ କରୁଛି। ଗୋଟେ ଗ୍ଲାସ୍ ପାଣିକୁ ଆଡ୍ କଲି। ଏବେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ୍ କରିବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ୍ କରିବା। ସବୁକୁ ଭଲସେ ଗୋଳେଇ ନେବା ଆଉ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଗ୍ୟାସର ଆଞ୍ଚକୁ ମୁଁ ମିଡ଼ିୟମରୁ ହାଇରେ ରଖିଛି। ତ ଏଠି ଆମର ଦୁଇଟା ସିଟି ସବୁ ଡାଲି ଗୁଡ଼ିକ ବହୁତ ଭଲସେ ସିଝି ଯାଇଛି, ଦେଖନ୍ତୁ। ତ ଏଇଟା ଆମର ଏମିତି ହିଁ ସିଝିବା ଦରକାର, କିନ୍ତୁ ଗୋଟା ଗୋଟା ଥିବ। ତେବେ ୟାକୁ ଆମେ ସାଇଡ୍ କରିନେବା। ଏଠି କରେଇରେ ଦେଇଦେଇଛି ମୁଁ 2 ଚାମଚ ତେଲ, 1 ଚାମଚ ଜିରାକୁ ଦେବା, ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ଦଉଛି, ଯାହାଦ୍ୱାରା କି ଏଇଟା ଜମା ବି ଫୁଟିବନି। କିଛି ସମୟ ଭାଜି ନେବା। ଖଣ୍ଡେ ଡାଲଚିନିକୁ ବି ଦଉଛି, ତା ସହିତ ଦୁଇଟା ତେଜପତ୍ରକୁ ମଧ୍ୟ ଦଉଛି। ସବୁକୁ କିଛି ସମୟ ଭଲସେ ଭାଜି ନେବା। ଏବେ ଏଥିରେ ଆମେ ପିଆଜକୁ ଦେବା। ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏଠି ମୁଁ ଗୋଟେ ମିଡ଼ିୟମ ସାଇଜର ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟିକି ନେଇଛି। ଏବେ ମୁଁ ଗ୍ୟାସର ଆଞ୍ଚକୁ ପୁରା ଲୋରେ ରଖିଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦଉଛି, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ଦଉଛି ଭଲ କଲର ଆସିବା ପାଇଁ। କିଛି ସେକେଣ୍ଡ ଲୋ ଫ୍ଲେମ୍ରେ ଆକୁ ଭାଜି ନେବା, 10ରୁ 12 ସେକେଣ୍ଡ ପର୍ଯ୍ୟନ୍ତ। ଏବେ ଏଥିରେ ମୁଁ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଛି। 2 ଚାମଚ ଅଦା ରସୁଣର ପେଷ୍ଟକୁ ନେଇଛି ଏଠି ମୁଁ। ମସଲାକୁ ଟିକେ ଭଲସେ କଷି ନେବା। ମସଲାରେ 2 ଚାମଚ ପାଣିକୁ ଆଡ଼୍ କରିଛି। ମସଲା କଷିବା ଏଠି ଆମର 3 ମିନିଟ୍ ହେଇଯାଇଛି। ଟମାଟୋକୁ ଦେଇଦେବା, ତା ସହିତ ଅଳ୍ପ ଟିକେ ଲୁଣକୁ ମଧ୍ୟ ଆଡ଼୍ କରୁଛି। ଯେତେବେଳେ ଆମେ ସବୁତକ ଡାଲିକୁ ସିଝେଇଥିଲେ, ସେଇ ସମୟରେ ସେଥିରେ ଆମେ ଲୁଣ ଆଉ ହଳଦୀକୁ ଆଡ଼୍ କରିଥିଲେ। ଟମାଟୋକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଏଠି ଆମର ମସଲାଟି ବହୁତ ଭଲସେ କଷି ହେଇଗଲାଣି। ଆଗରୁ ସିଝେଇକି ରଖିଥିବା ଡାଲି ଗୁଡ଼ିକୁ ଏଥିରେ ଆମେ ଦେଇଦେବା। ଏଠି ମୁଁ ହାଫ୍ ଚାମଚ ଚିକେନ ମସଲାକୁ ଆଡ଼୍ କରୁଛି। ଗ୍ୟାସର ଫ୍ଲେମ୍କୁ ପୁରାପୁରି ମିଡ଼ିୟମରେ ରଖୁଛି ଏଠି ମୁଁ, ଆଉ ଭଲସେ ଗୋଳେଇ ନେଉଛି ୟାକୁ। 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଆମର ଡାଲିଟି ବହୁତ ଭଲସେ ଫୁଟିଗଲାଣି। ଗୋଟେ ଚାମଚ ଏଥିରେ ମୁଁ ଦେଇଦେଉଛି ଗରମ ମସଲାକୁ ଆଉ ଭଲସେ ଗୋଳେଇ ନେଉଛି। ଆଉ ଟିକେ ଫୁଟିଗଲେ, ଗୋଟେ ମିନିଟ୍ ପାଖାପାଖି ଫୁଟେଇ ନେବା ହାଇ ଫ୍ଲେମ୍ରେ, ତାପରେ ଗ୍ୟାସକୁ ବନ୍ଦ କରିଦେବା। ତ ଏଇଟା ଏଠି ଆମର ହେଇଗଲା। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଇଛି। ଆଉ କନସିଷ୍ଟେନ୍ସି ଏତିକି ରହିବା ଦରକାର। ଏବେ ଆକୁ ମୁଁ ସର୍ଭ କରୁଛି। ତ ଏଠି ଆମର ଗରମ ଗରମ ତଡକା ହେଇକି ରେଡ଼ି ହେଇଯାଇଛି ଆଉ ତା ସହିତ ନାନ୍କୁ ଆପଣ ସର୍ଭ କରନ୍ତୁ। ନାନ୍ର ରେସିପି ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସ୍ରେ ତଡ଼କାକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।